ନମସ୍ତେ ନିରଞ୍ଜନାୟ, ନମସ୍ତେ ପରମାତ୍ମନେ। ସ୍ୱରୂପାୟ ନମଃ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଜୟ ଜୟ ଅରୂପ ବ୍ରହ୍ମ, ଜୟ ଜୟ ଅରୂପ ବ୍ରହ୍ମ, ଜଗଦୀଶ ଜୟ ଜୟ। ହରି ଭବ ଭୟ ବିନାଶକ, ହରି ଭବ ଭୟ ବିନାଶକ, ଶୂନ୍ୟ ଜୟ ଜୟ। ହରି ଅବ୍ୟକ୍ତ କରୁଛ ବ୍ରହ୍ମାଣ୍ଡ ଅଚ୍ୟୁତ, ହରି ଅବ୍ୟକ୍ତ କରୁଛ ବ୍ରହ୍ମାଣ୍ଡ, ହରି ଅତୀତ ପ୍ରାଣୀ ମାନବ, ହରି ଅତୀତ ପ୍ରାଣୀ ମାନବ ଭବିଷ୍ୟ ଜୟ ଜୟ। ମନ୍ଦ ମନ୍ଦ ବହୁଅଛି ବସନ୍ତ ମଳୟ, ଆହା କି ସୁନ୍ଦର ହିୟକମ୍ର କାନନ। ସଙ୍ଗେ ନାହାନ୍ତି ପ୍ରାଣପ୍ରିୟ ପାର୍ବତୀ, ତେଣୁ ଅଷ୍ଟବକ୍ରଙ୍କ ଅଭିଶପ୍ତରେ ଋଷିପୁତ୍ର ମାନେ ଅନ୍ଧମୁକ୍ତ। ଏହି ଏକାମ୍ର କାନନର ଦିବ୍ୟ ଶୋଭା ବର୍ଣ୍ଣନା କରି ସେମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ନିମନ୍ତେ ଯୁଗ ଧ୍ୟାନରେ ପାର୍ବତୀଙ୍କୁ ସ୍ମରଣ କରିବାକୁ ଦେଖ କି ସୁନ୍ଦର ଏକାମ୍ର କାନନ, ଏ ଶିବ।
ଚମ୍ପା କୋଠି ଅଙ୍ଗୁଳି ଶ୍ରବଣ ପାଟୁଳି ତାରି ଚିବୁକ ଶ୍ରୀ ସାଇ ପୁଷ୍ପ। ଚତୁର୍ଦ୍ୟମ ନାରୀ ସମାହା। କାବ୍ୟ କବି ବର୍ଣ୍ଣିତା।
ଓମ୍ ପତି ପରମେଶ୍ୱରାୟ କହି ପରିଚୟ ନେବ।
ହ୍ୟାଲୋ।
କିଏ ଦୁଷ୍ଟ ବୀର ଡାକି ଚାଲି ଶ୍ରୀକାନ୍ତ କୈଳାସପୁର। କିଏ ଦୁଷ୍ଟ ବୀର ଡାକି ଚାଲି ଶ୍ରୀକାନ୍ତ କୈଳାସପୁର। କିପରି ତୁଡ଼ାକୁ ଧରି ଉଠେ ବୁକୁ, କିପରି ତୁଡ଼ାକୁ ଧରି ଉଠେ ବୁକୁ, କହଦିଏ ପାତି ପରମହି ଦୁର୍ଗା ମହି ଦୁର୍ଗା।
କିରେ ପୁଅ, ପାର୍ବତୀ ଜାଣିପାରୁନାହାନ୍ତି ମୁଁ କିଏ ଡାକୁଛି। ତାଙ୍କୁ ଆମେ ନିଜର ପରିଚୟ ଦବା ନା। ଡାକୁଛି ମୁଁ ତ୍ରିଶୂଳ ଧାରୀ, ଡାକ ଶୁଣି ଆସ ଗୌରୀ। କହିଛନ୍ତି
।
ପୂଜା କଲେ ଦୁର୍ଗା ମାତା ଶାନ୍ତ ହେଲେ। କେଉଁ ମତେ ପୂଜା କଲେ ଦୁର୍ଗା ମାତା ଶାନ୍ତ ହେଲେ। ଚଣ୍ଡୀ ପୁରାଣକୁ ପଢିଥିବୁ ଯେବେ ଦୁର୍ଗା ଗାୟତ୍ରୀ ଚରିତ୍ର। ଚଣ୍ଡୀ ପୁରାଣକୁ ପଢିଥିବୁ ଯେବେ ଦୁର୍ଗା ଗାୟତ୍ରୀ ଚରିତ୍ର। ଏଇ ଧନ ଆଉ ତ୍ରିବିଜଳ ଥିବ ଦୁର୍ଗାଷ୍ଟକ ଭାବ, ତ୍ରିବିଜଳ ଥିବ ଦୁର୍ଗାଷ୍ଟକ ଭାବ, ମତେ ଟିକେ ବୁଝାଇବ ଦେବ ଦେବ ମହାଦେବ। ମୋର ତମ ଘରେ ଭାବ ଦେବ ଦେବ।
ରେ ପୁଅ, ପାର୍ବତୀଙ୍କର କହିବା କଥା ଦୁର୍ଗା ମହିଷାସୁରକୁ ବଧ କଲେ ଦେବତାଙ୍କ ଆଗରେ ଶିବ ନିଜେ ଯାଇଥିଲେ। ମା କଣ କରିଥିଲେ? ଆଦ୍ୟଶକ୍ତି ମା ଦେବୀ ଦୁର୍ଗା ଶିବଙ୍କ ବକ୍ଷରେ ପାଦ ସ୍ଥାପନ କରିଥିଲେ। ଏ ଚଣ୍ଡୀ ପୁରାଣ, ସପ୍ତଶତୀ ଚଣ୍ଡୀ ପୁରାଣ କଥା କହୁଛନ୍ତି। ନା ନରୋତ୍ତମ କାଲି ନରୋତ୍ତମ ସାରା ସତ ଚଣ୍ଡୀ ବଜେଇବ। ଶୁଣ ପାର୍ବତୀ, ଦମ୍ଭ କରି ଛାତି ଯାହା କରି ଲଗାଇ ଧନ ଯାହା କରି ଲଗାଇ। ଶୁଣ ପାର୍ବତୀ, ଦମ୍ଭ କରି ଛାତି ଯାହା କରି ଲଗାଇ। କହିବ ପାର୍ବତୀ, ସପ୍ତଶତୀ ଚଣ୍ଡୀ ଲେଖିଥିଲା କିଏ? ମୁଁ କହିବି ଅଛି ଦାସ ନାଥଙ୍କ ଲେଖା।
ଆପଣ କହିସାରନ୍ତୁ, ମୁଁ କହିବି।
କହୁଛି କହନ୍ତି ଅଚ୍ୟୁତ ଭିନ୍ନ ନୁହ ଚିତ୍ତ, ଠିକ କରି ମନେ ଭାବ ଯୋଗ ଶକ୍ତି ଯୋଗ ଶକ୍ତି। ଅଚ୍ୟୁତ ଭାରତୀ ଯୋଗ ଶକ୍ତି। ସପ୍ତଚଣ୍ଡୀ ବୋଲି ଯାହାକୁ କହନ୍ତି, ଜାଗରୁ ହେଲା ଉତ୍ପତ୍ତି। ସପ୍ତଚଣ୍ଡୀ ତତ୍ତ୍ୱ ଅଚ୍ୟୁତ କହିଲେ, ଶୁଣ ଶାସ୍ତ୍ର ଭାରତୀ ଗୋ ପାର୍ବତୀ ଗୋ ପାର୍ବତୀ।
ଆଉ ଏଇଟା ଠିକ
ତାହା ଅଚ୍ୟୁତ ଲେଖିଅଛନ୍ତି ଗୋ ପାର୍ବତୀ ଗୋ।
ମଞ୍ଚକୁ ଆସ।
ଆଶୀର୍ବାଦ କରନ୍ତୁ।
କମିଟି ତରଫରୁ ସାର୍ ସିଧାସଳଖ ପ୍ରଶ୍ନ ଦେବେ।
ଦେଖନ୍ତୁ, ଶିବ ପାର୍ବତୀ, ମୋର ଗୋଟିଏ ପ୍ରଶ୍ନ ଅଛି ଯେ ପାର୍ବତୀ କୋଉ ଜାଗାରେ ସିଏ ଗୋପାଳୁଣୀ ବେଶ ହେଇ ରହି ଗାଈ ଚରେଇଥିଲେ, ସେ ଗାଈଟି ମାନେ କୋଉଠୁ ଆସିଥିଲେ? ତାପରେ ଶିବ ପ୍ରଭୁ ଗଲେ, ମା ଶକ୍ତିମୟୀ ଦୟାମୟୀ ମା, ସିଏ କୋଉ ବିପଦରେ ପଡ଼ିକିରି ସିଏ ଆଜି ରାଧା ରୂପ ଧରିଲେ। ତାପରେ ଶିବ ପ୍ରଭୁ ଖୋଜି ଖୋଜି ଯାଇ ତାଙ୍କୁ ଦେଖିଲେ ଯେ ପାର୍ବତୀକୁ ଆଉ ନାହିଁ ରାଧା ରୂପ, ତେଣୁ ସେ କୃଷ୍ଣ ରୂପ ଧରି ବଇଁଶୀ ବଜାଇ ତାପରେ
ଆଜ୍ଞା।
ମୟୂରଚୂଳ ବି ପିନ୍ଧିଥିଲେ।
ଆଜ୍ଞା, ଯେତେବେଳେ ଏକାମ୍ବ କାନନରେ ଯେତେବେଳେ ମା ପାର୍ବତୀ ବସିଥିଲେ, ସେ ସମୟରେ ଶ୍ରୀକୃଷ୍ଣ ଆଜ୍ଞା ଗୋପାଳ ହେଇ ଗାଈ ଛାଡ଼ିଥିଲେ ଏବଂ ପାର୍ବତୀ ଗୋପାଳୁଣୀ ହେଇ ଗାଈ ଚରେଇଥିଲେ ଏକାମ୍ବ କାନନ।
ଆଜ୍ଞା, ବଧ କରିଥିଲେ କହିଲେ ରାକ୍ଷସ କୀର୍ତ୍ତିବାସାସୁର, କୀର୍ତ୍ତିସୁର, କୀର୍ତ୍ତିବାସାସୁର, ଏ ଦି ଜଣଙ୍କୁ ବିନାଶ କରିଥିଲେ ଗୋପାଳୁଣୀ ରୂପରେ ପାର୍ବତୀ। ଆଜ୍ଞା, ଶିବପୁରାଣ ଦ୍ୱିତୀୟ ଖଣ୍ଡ କଥା ବୋଧେ।
ରାଇଟ୍।
ଆଜ୍ଞା।
ହଉ, ଆପଣମାନଙ୍କର ପ୍ରାଇଜ ଚନ୍ଦନ କୁମାର ନାୟକ ମହୋଦୟ କୁଇଆ ଶିବଙ୍କୁ 10 ଟଙ୍କା ଦେଇଛନ୍ତି ଏବଂ ପାର୍ବତୀକୁ 20 ଟଙ୍କା ଦେଇଛନ୍ତି, ଗ୍ରହଣ କରନ୍ତୁ। ମହୁଲପାଳ ଶିବଙ୍କୁ 20 ଟଙ୍କା ଦେଇଛନ୍ତି।
ଆଜ୍ଞା, ଧନ୍ୟବାଦ।